ଠାରୁ ଓଡ଼ିଶାର ପ୍ରିମିୟମ୍ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ଓଡ଼ିଆ ଚଳଚ୍ଚିତ୍ର ଦୁଇ ଚକୋଲେଟ୍ ଷ୍ଟ୍ରିମିଂ ଆରମ୍ଭ କରାଯାଇଛି। ଏହା ଏକ ନୂତନ ପଦକ୍ଷେପ, ଯେଉଁଠି ବଡ଼ ବଜେଟ୍ର ଫିଲ୍ମକୁ ଓଟିଟି ମାଧ୍ୟମରେ ସାରା ବିଶ୍ୱରେ ଦର୍ଶକମାନେ ଦେଖିପାରିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ସୁପରହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ସୁଶାନ୍ତ ମଣି ଦୁଇ ଚକୋଲେଟ୍ ପରିକଳ୍ପନା ଓ ନିର୍ଦ୍ଦେଶନା ଦେଇଛନ୍ତି। ଚକୋଲେଟ୍ ଯେଉଁଭଳି ମିଠା, ସେହିଭଳି କିଛି ମିଠା ମିଠା ସ୍ୱାଦକୁ ନେଇ ଏକ ପ୍ରେମ କାହାଣୀ ଜରିଆରେ ଭରପୁର ମନୋରଞ୍ଜନ ଦେବା ପାଇଁ ଏହି ଚଳଚ୍ଚିତ୍ରରେ ଉଦ୍ୟମ କରାଯାଇଛି।
ମୋର ଗୋଟେ ମନର କଥାଟା, ମୋତେ 3 ବର୍ଷ ଲାଗିଲା ଏ ଫିଲ୍ମଟା କରିବାକୁ। ଫାଇନାଲି ରିଲିଜ୍ ହେଉଛି, ଯେତିକି ଏକ୍ସାଇଟମେଣ୍ଟ ମୋର ବି ଅଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆମେ ଆକ୍ଚୁଆଲି ଗୋଟେ ଫ୍ୟାମିଲି ଭଳିଆ କାମ କରୁଥିଲୁ। ତାଙ୍କ ସହିତ ମୁଁ ବହୁତ ମିଶିଥିଲି ତା ଆଗରୁ। ତ ଗୋଟେ ଡିରେକ୍ଟର ଆର୍ଟିଷ୍ଟର ରିଲେସନସିପ୍ ନଥିଲା। ସେମାନଙ୍କୁ ଯାହା କାହାଣୀ ଥିଲା ସମସ୍ତେ ଜାଣିଥିଲେ। ବହୁତ ଇଜି ହେଇଥିଲା, ବହୁତ କମ୍ଫର୍ଟେବଲି କରିଥିଲୁ। ଏଇ ଷ୍ଟୋରିଟା ଦୁଇଟା ଟିନ୍ ଏଜ୍ ପିଲା, ତାଙ୍କର ମନ କଥା, ତାଙ୍କ ସାଇକୋଲୋଜି। ଆଉ ସବୁଠୁ କ୍ରଞ୍ଚ ହେଉଛି ଏଥିରେ ଯେ ଆଜିକାଲି ଯେଉଁ ଫ୍ୟାମିଲିକୁ ଡିସରିଗାର୍ଡ଼ କରିକି ସମସ୍ତେ ନିଜ ନିଜର ପାର୍ଟନର ଖୋଜି ଯାଉଛନ୍ତି, ତା ଏଗେନଷ୍ଟରେ ଏଇ ଫିଲ୍ମଟା, ଯେ ଯେଉଁଠି ଫ୍ୟାମିଲିର ଇଚ୍ଛାକୁ ନେଇକି ସେମାନେ କେମିତି ତାଙ୍କ ନିଜ ଭଲ ପାଇବାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି ଏଇ ଫିଲ୍ମ।
ଦୁଇ ଜଣ ନବାଗତ କଳାକାର ଲୋହିତାଂଶ ଏବଂ ସ୍ୱପ୍ନାଙ୍କ ସହିତ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ନିତୁ ସିଂ ଏବଂ ମୁମ୍ବାଇର ପ୍ରତିଷ୍ଠିତ କଳାକାର ଚିତ୍ତ ତ୍ରିପାଠୀ। କଞ୍ଚାଲଙ୍କା ଏକ ନୂଆ ଓଟିଟି ପ୍ଲାଟଫର୍ମ, ଯେଉଁଥିରେ ଓଡ଼ିଆ ଦର୍ଶକମାନେ ତାଙ୍କ ମନ ମୁତାବକ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏଥିରେ ବିଭିନ୍ନ କାହାଣୀ ଯଥା କ୍ରାଇମ୍, ଥ୍ରିଲର, ରୋମାଣ୍ଟିକ୍ କମେଡି ଇତ୍ୟାଦି ବିଭିନ୍ନ ନୂଆ ନୂଆ ଚଳଚ୍ଚିତ୍ର ଓ ୱେବ୍ ସିରିଜ୍ ପ୍ରସାରଣ କରାଯାଇଛି।
Two Chocolate on 5th November, that is today, Kanchalankare premiere hochi. You can watch it exclusively on Kanchalanka. So for that, I'm really happy and grateful ki finally after 3 years, Two Chocolate ଆସିସାରିଛି. Two Chocolate has been very, very close to my heart because I have myself been a huge fan of Chocolate One, and ମୋତେ ବହୁତ ଖୁସି ଲାଗୁଛି କି ମୋତେ ସୁଶାନ୍ତ ମଣି ସରଙ୍କ ସାଙ୍ଗରେ, ଅକ୍ଷୟ ପରିଜା ସରଙ୍କ ସାଙ୍ଗରେ ଆଣ୍ଡ ଏତେ ୱଣ୍ଡରଫୁଲ୍ ଟିମ୍ ସାଙ୍ଗରେ ମୋର ଫର୍ଷ୍ଟ ମୁଭି କରିବାର ଅପରଚ୍ୟୁନିଟି ମିଳିଲା। ଆଣ୍ଡ ଛୋଟବେଳୁ ତ ଆକ୍ଟିଂ ଖାଲି ଦେଖିଥିଲି, ଆକ୍ଟ୍ରେସେସ୍ ଗ୍ଲାମର ଏଭ୍ରିଥିଙ୍ଗ ଦେଖିଥିଲି, କେବେ ଜାଣିନଥିଲି କି କେମିତି ହୁଏ। ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା, ଏତେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାମେରାଜକୁ ଫେସ୍ କଲି ମୁଁ, ତ I have learnt a lot, and ମୁଁ ତ ଜାଣିନି ମୁଁ କେମିତି ଆକ୍ଟିଂ କରିଛି, କେମିତି ପରଫର୍ମ କରିଛି, ସେଇଟା ତ ଆପଣ ଦେଖିଲେ ହିଁ କହିପାରିବେ, but I just know I lived my moment and I enjoyed through it, and I hope କି ଆପଣ ସମସ୍ତଙ୍କୁ ଟୁ ଚକୋଲେଟ୍ ବହୁତ ଭଲ ଲାଗିବ।
ଭୁବନେଶ୍ୱରର ଏକ ହୋଟେଲରେ ଚଳଚ୍ଚିତ୍ର ଦୁଇ ଚକୋଲେଟ୍ର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଥିଲା।
ଟୁ ଚକୋଲେଟ୍ ହେଲା ଗୋଟେ ବହୁତ ମସ୍ତି ଭରା କାହାଣୀ। ସେଥିରେ ବହୁତ ସାରା ସ୍ପାଇସିନେସ୍, ଖଟା, ଖାରା, ମିଠା ଆଉ ସେଇ ଚକୋଲେଟ୍, ପୁରୁଣା ଚକୋଲେଟ୍ର ବି ଟିକେ ସ୍ୱାଦଟା ଅଛି। ଆଣ୍ଡ ଏଇ ମୁଭିଟା ପୁରା ଇମୋସନ୍ ସାଙ୍ଗରେ ମୋର ଯୋଡ଼ିଛି, ଆଣ୍ଡ I Hope that ଆପଣମାନଙ୍କୁ ବି ସେମିତି ହିଁ ଏଇ ମୁଭିଟା ଲାଗିବ ଯେମିତି ମୋତେ ଲାଗିଛି।